ଗାଈଗୋରୁ ମୁକ୍ତ ହେବ ସୁବର୍ଣ୍ଣପୁର ସହର। ଟ୍ରାଫିକ୍ ସମସ୍ୟାର ହେବ ସମାଧାନ, କମିବ ଦୁର୍ଘଟଣା। ଅବାଧରେ ବିଚରଣ କରୁଥିବା ଗୃହପାଳିତ ପଶୁଙ୍କୁ କାଞ୍ଜିଆ ହୁଦାରେ ରଖାଯିବ। ଏନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଗୋ ଶ୍ରଦ୍ଧା ଅଭିଯାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସୁବର୍ଣ୍ଣପୁର ପୌରପାଳିକାର ବିଭିନ୍ନ ସ୍ଥାନରେ କାଞ୍ଜିଆ ହୁଦା ନିର୍ମାଣ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନମାନେ ସହର ମଧ୍ୟରେ ଅବାଧରେ ବୁଲୁଥିବା ଗାଈଗୋରୁଙ୍କୁ ଏକତ୍ର କରି କାଞ୍ଜିଆ ହୁଦାରେ ରଖିବା ସହ ସୁରକ୍ଷା ଦେଉଛନ୍ତି।
ବହୁତ ଗାଈକେ ଟ୍ରକ୍ ବାଲା ମାନେ ପିଟି ଦେଇକି ପଳଉଛନ୍ ଚେପେ ହେଇକରି। କାହାର କେତେବେଳେ କେନ୍ ଅବସ୍ଥା ରହୁଛେ, ଲୋକ ବି ସେଥିରେ ବହୁତ ହଇରାଣ ହଉଛନ୍, ଆକ୍ସିଡେଣ୍ଟ ହଉଛନ୍। ଆଉ ଏଇଟା ଯେନ୍ ଏବେ ନୂତନ ଆମର ଜିଲ୍ଲାପାଳ ବାହାର କରିଛନ୍ ଗୋଟେ ଗୋ ଶ୍ରଦ୍ଧା ବୋଲି ଗୋଟେ କାର୍ଯ୍ୟକ୍ରମ, ସେ ଶ୍ରଦ୍ଧାକେ ଆମେ ବହୁତ ସମ୍ମାନ ଜଣାଉଛୁ। ଏଇଟା ଭଲ ଜିନିଷ ଏ।
ଆକ୍ସିଡେଣ୍ଟ ତ ବାରମ୍ବାର ହେଉଛି। ତ ରାସ୍ତାରେ ଯେତେ ଗାଈ ଖେଦିଲେ ବି ସେଇଟା ରାସ୍ତା ଗାଈମାନେ ପଲେଇ ହିଁ ଆସୁଛନ୍ତି ସେଟା। ଆଉ ସେଇଟା ମୋର ହିସାବରେ ତାମାନେ ଯେନ୍ କହୁଛନ୍ ପାଖାପାଖି କାଞ୍ଜି ହାଉସ୍ ଦେଇଦେବାର କଥା, ଯେନ୍ଟା ଗୋଟେ କୁଲପଡ଼ାରେ ଯେନ୍ କଲେ ଯେନ୍ଟା, ସେ ତାର ଅପେକ୍ଷା ଯଦି ଯେନ୍ ଏରିଆରେ ଗାଈମାନେ ରହୁଛନ୍ ସେ ପାଖାପାଖି ଯଦି କାଞ୍ଜି ହାଉସ୍ ମାନେ କରାହେତା ତ ଗାଈମାନଙ୍କୁ ସୁବିଧାରେ ନିଆ ହେଇପାରିତା।
ସୁବର୍ଣ୍ଣପୁର ସହର ଦେଇ ଯାଇଛି 57 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଯାତାୟାତ କରେ। ମାତ୍ର ରାସ୍ତା ଉପରେ ବୁଲା ଗାଈଗୋରୁଙ୍କ ଆଧିପତ୍ୟ ବିସ୍ତାର ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଏହାର ସମାଧାନର ବାଟ ବାହାର କରି ଗୋ ଶ୍ରଦ୍ଧା ଅଭିଯାନ ଆରମ୍ଭ କରିଛି।
ଅଛି କି ଆମର ବହୁତ ଗାଈ ଆମେ ଅଲରେଡ଼ି ଆମର ଯେଉଁ ସେଲ୍ଟର ଅଛି ସେଇଠି ସିଫ୍ଟ କରିଛୁ। ବହୁତ ଫାଇନ୍ କଲେକ୍ସନ୍ ବି ହେଇଛି, କିନ୍ତୁ ତାପରେ ବି ବହୁତ ଲୋକ ଅନକ୍ଲେମ୍ଡ ଗାଈଙ୍କୁ ରାସ୍ତା ଉପରକୁ ଛାଡ଼ି ଦେଉଛନ୍ତି, ଟ୍ୟାଗିଂ ପାଇଁ ମନା କରୁଛନ୍ତି। 14 ଦିନ ଭିତରେ ଆପଣ ନିଜ ଗାଈକୁ ଘରକୁ ନେଇଯାଆନ୍ତୁ, ନହେଲେ ଆପଣଙ୍କୁ ପର୍ ଡେ 500 ଫାଇନ୍ ଦେବାକୁ ପଡ଼ିବ।
ତେବେ ବିଳମ୍ବରେ ହେଉ ପଛେ ଗାଈ ଗୋରୁଙ୍କୁ ସୁରକ୍ଷା ଦେବାକୁ ପୌର ପରିଷଦ ପଦକ୍ଷେପ ନେଇଛି, ଯାହାକୁ ନେଇ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ସହରବାସୀ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।